ମନୋଜ ଦାସଙ୍କ ଦ୍ୱାରା ଲିଖିତ ଗଳ୍ପଟି ହେଉଛି ତୃତୀୟ ସ୍ଵପ୍ନ। ଦୁଇ ବନ୍ଧୁ ତୀର୍ଥଯାତ୍ରା ପାଇଁ ବାହାରିଲେ। ବେପାର କରି ଦୁହେଁ ପ୍ରଚୁର ବିତ୍ତ ଅର୍ଜନ କରିଥିଲେ। ବର୍ତ୍ତମାନ କିଛି ପୁଣ୍ୟ ଅର୍ଜନ କରିବା ହେବ ବୁଦ୍ଧିମାନର କାମ। ଯେଉଁ ସମୟର କଥା କୁହାଯାଉଅଛି, ସେତେବେଳେ ଆଜି ଭଳି ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯାନବାହନର ବ୍ୟବସ୍ଥା ନଥିଲା। ଦୀର୍ଘ ପଥ ପାଇଁ ଗୋରୁଗାଡ଼ି ବି ସହଜରେ ମିଳୁନଥିଲା। ତେବେ ଯେଉଁମାନେ ତୀର୍ଥଯାତ୍ରା କରୁଥିଲେ, ସେମାନେ ଚାଲି ଚାଲି ଯିବାକୁ ହିଁ ସେମାନଙ୍କ ପାଇଁ ଉପଯୁକ୍ତ ପନ୍ଥା ବୋଲି ମନେ କରୁଥିଲେ। ଦେବଦର୍ଶନ ଭଳି ସୌଭାଗ୍ୟ ଲାଭ କରିବାକୁ ହେଲେ କଷ୍ଟ ସ୍ୱୀକାର କରିବା ହିଁ ସେ ଦିଗରେ ଯଥାର୍ଥ ପ୍ରସ୍ତୁତି। ଦୁହେଁ ନିଜ ନିଜ ଜିନିଷପତ୍ର ଗୋଟାଏ ଗୋଟାଏ ବଡ଼ ଥଳିରେ ଭର୍ତ୍ତି କରି ବାହାରି ପଡ଼ିଲେ। ସାଥିରେ ନେଇଥାନ୍ତି କିଛି ଶୁଖିଲା ଖାଦ୍ୟଦ୍ରବ୍ୟ। ଦୁହେଁ ସହରର ଲୋକ। ଘରେ ଓ ଦୋକାନରେ ତ ଚାକର ବାକର ରହିଥାନ୍ତି। ନିଜେ ପରିଶ୍ରମ କରିବାରେ ଅଭ୍ୟସ୍ତ ନୁହନ୍ତି। ପ୍ରଥମ ଦିନ କିଛି ବାଟ ଯିବା ପରେ ସେମାନେ ଥକିଗଲେ। ଗୋଟାଏ ଚଟି ଘରେ ବିଶ୍ରାମ କରିବା ପାଇଁ ସ୍ଥିର କଲେ। ସେହି ଚଟି ଘରେ ଜଣେ ଗାଉଁଲି ଯୁବକ ମଧ୍ୟ ଆଶ୍ରୟ ନେଇଥାଏ। ତିନିହେଁ ପରସ୍ପର କଥାବାର୍ତ୍ତା ହେଲେ। ଯୁବକଟି ମଧ୍ୟ ଏକ ହିଁ ତୀର୍ଥକୁ ଯାଉଥାଏ। ତିନିହେଁ ସାଥୀ ହୋଇ ଯିବା ପାଇଁ କଥା ହେଲେ। ଯୁବକଟି ବିଶେଷ ଖୁସି ହେଲା, କାରଣ ସହରର ବିଚକ୍ଷଣ ଲୋକଙ୍କ ସହ ବାଟ ଚାଲିବାର ସୁଯୋଗରେ ସେ ସେମାନଙ୍କ ସହ କଥାବାର୍ତ୍ତାରୁ କେତେ କଥା ଶିଖିବ। ତୀର୍ଥରୁ ଫେରିବା ବେଳକୁ ସେ ଖାଲି ପୁଣ୍ୟ ନୁହଁ, ଆଣିଥିବ ବିଶେଷ କିଛି ଜ୍ଞାନ। ଚଟି ଘରଟିରେ ରାତି ବିତାଇ ତିନିହେଁ ପ୍ରଭାତରେ ଯାତ୍ରା ଆରମ୍ଭ କଲେ। ଗାଉଁଲି ଯୁବକଟି ଲକ୍ଷ୍ୟ କଲା, ତାର ସହଯାତ୍ରୀ ଦୁଇଜଣ ନିଜ ନିଜ ବୋଝ ବୋହିବାରେ ବେଶ୍ କଷ୍ଟ ପାଉଥିଲେ। ସେ ନିଜ ଜିନିଷପତ୍ର ସହ ସେମାନଙ୍କ ଜିନିଷପତ୍ର ବି ନିଜେ ପିଠିରେ ଲଦିଲା। ସହରିଆ ଦୁଇ ବନ୍ଧୁ ବଡ଼ ପ୍ରୀତି ହେଲେ। ତୀର୍ଥ 4 ଦିନର ରାସ୍ତା। ଦିନବେଳେ ଥରେ ଓ ସନ୍ଧ୍ୟାରେ ଥରେ ସେମାନେ ଖିଆପିଆ କରନ୍ତି। ସହରିଆ ଦୁଇ ବନ୍ଧୁ ଯେତିକି ଖାଦ୍ୟ ଆଣିଥିଲେ, ଯୁବକଟି ମଧ୍ୟ ସେହି ଏକା ପରିମାଣର ଖାଦ୍ୟ ଆଣିଥିଲା। ଅଲଗା ଅଲଗା ନ ଖାଇ ତିନି ଜଣଙ୍କର ଖାଦ୍ୟ ଏକାଠି କରି ତିନିହେଁ ଖାଇଲେ। ଯୁବକ ଯାହା ଯେତିକି ନିଜ ପାଇଁ ଆଣିଥିଲା, ସେଥିରେ ସ୍ୱଚ୍ଛନ୍ଦରେ ତାର 3 ଦିନ ଚଳିଯାଇଥାନ୍ତା। କିନ୍ତୁ ତିନିହେଁ ଏକତ୍ର ଖାଉଥିବାରୁ 2 ଦିନରେ ସବୁ ଖାଦ୍ୟ ସରିଗଲା। ଦ୍ୱିତୀୟ ରାତିରେ ସେମାନେ ଗୋଟାଏ ବିଦ୍ୟାଳୟରେ ଆଶ୍ରୟ ନେଲେ। ଯୁବକଟି ଗାଁକୁ ଯାଇ ଜଣକ ଘରୁ କିଛି ଚୁଡ଼ା ମାଗି ଆଣିଲା। ଦୁଇ ସହଯାତ୍ରୀ ସେଥିରେ ଖୁସି ହେବା ତ ଦୂର କଥା, ବରଂ ଜଣେ ତାଚ୍ଛଲ୍ୟ କରି କହିଲା, ଏତକ ତ ଜଣକ ପାଇଁ ବି ଅଣ୍ଟିବ ନାହିଁ, ତିନି ଜଣଙ୍କ ପେଟ ପୂରିବ କେମିତି? ଅନ୍ୟ ଜଣକ କହିଲା, ଠିକ୍ କଥା, ଏତକ ଖାଦ୍ୟ ତିନି ଭାଗ କରି ଲାଭ ନାହିଁ, ବରଂ ଜଣେ ଖାଉ। ତେବେ ରାତିରେ କେହି ନ ଖାଇଲେ ଚଳିବ। ଥରେ ନିଦ ଲାଗିଲେ ଭୋକ ଆପେ ଆପେ ସରିଯିବ। ସକାଳେ ଆମ ଭିତରୁ କେହି ଜଣେ ଖାଇବ। ପ୍ରଥମ ଜଣକ ଏହାକୁ ସମର୍ଥନ କରି କହିଲା, କିନ୍ତୁ ଖାଇବ କିଏ? ଗୋଟାଏ କାମ କରାଯାଉ। ସକାଳେ ଆମେ ତିନିହେଁ ରାତିରେ କିଏ କ'ଣ ସ୍ୱପ୍ନ ଦେଖିଲା ତାର ବର୍ଣ୍ଣନା କରିବ। ଯାହାର ସ୍ୱପ୍ନ ସବୁଠାରୁ ଚମତ୍କାରୀ ହୋଇଥିବ, ସେହି ଜଣକ ଏତକ ଖାଇବ। ଦ୍ୱିତୀୟ ଜଣକ ଏହାକୁ ସମର୍ଥନ କଲା। ଗାଉଁଲି ଟୋକାର ମତାମତ ଲୋଡ଼ାଗଲା ନାହିଁ। ଦୁହେଁ ଧରି ନେଇଥିଲେ, ସକାଳେ ଦୁହେଁ ଏମିତି ଗୋଟାଏ ଗୋଟାଏ ସ୍ୱପ୍ନର ବର୍ଣ୍ଣନା କରିବେ, ଯାହାର ଆଗରେ ଟୋକାର ସ୍ୱପ୍ନ ଅତି ମାନ୍ଦା ଶୁଭିବ। ଫଳରେ ଦୁଇ ବନ୍ଧୁ ପରସ୍ପରକୁ ଅଭିନନ୍ଦନ ଜଣାଇ ଚୂଡ଼ାତକ ଭାଗ କରି ଖାଇବେ, ଟୋକାକୁ କିଛି ଦେବେ ନାହିଁ। ଏ ପ୍ରସ୍ତାବରେ ଯୁବକ ନୀରବ ରହିଲା। ତିନିହେଁ ଶୋଇଗଲେ। ସକାଳ ହେଲା। ଦୁଇ ସହରିଆ ବନ୍ଧୁ ଉଠି ବସିଲେ। ପ୍ରଥମ ଜଣକ ବଡ଼ ଉତ୍ସାହରେ ଦ୍ୱିତୀୟ ଜଣକୁ କହିଲା, କ'ଣ ଆଉ କହିବି ମୋର ବିଚିତ୍ର ସ୍ୱପ୍ନ ବୃତ୍ତାନ୍ତ। ଦେଖିଲି, ଗୋଟାଏ ଘୋଡ଼ା ଝପଟାଇ ମୁଁ ଏକ ପର୍ବତ ପାର ହୋଇ ଏମିତି ଏକ ନଗରୀରେ ପହଞ୍ଚିଲି, ଯାହା ବିଷୟରେ ଜୀବନରେ କେବେ ଶୁଣି ନଥିଲି କି ପଢ଼ି ନଥିଲି। ସୁଗନ୍ଧ ପୁଷ୍ପଶୋଭିତ ଉଦ୍ୟାନମାଳା ଭିତର ଦେଇ ମୋତେ କେତେଜଣ ଝିଲମିଲ ବେଶଧାରୀ ଲୋକ ଗୋଟାଏ ସୁସଜ୍ଜିତ ପ୍ରାସାଦ ଭିତରକୁ ନେଇଗଲେ। ସେଠାରେ ହୀରା, ଲୀଳା, ମୋତି, ମାଣିକ୍ୟ ଖୋଦିତ ଗୋଟାଏ ସିଂହାସନ ଦେଖାଇ ସେମାନେ କହିଲେ, ଏହା ଆପଣଙ୍କର ଅପେକ୍ଷାରେ ଖାଲି ରହିଛି, ବସିବା ହୁଅନ୍ତୁ। ମୁଁ ବସି ପଡ଼ିବା ମାତ୍ରେ ମୋ ମୁଣ୍ଡରେ ଗୋଟାଏ ଉଜ୍ଜ୍ୱଳ ମୁକୁଟ ପିନ୍ଧାଇ ଦିଆଗଲା। ମୋ ନିଦ ତୁଟିଗଲା। ବାଃ, ଚମତ୍କାର ସ୍ୱପ୍ନ, କହିଲା ତାର ବନ୍ଧୁ। ତେବେ ମୋ ସ୍ୱପ୍ନ ବି କମ୍ ଚମତ୍କାର ନୁହଁ। ମୁଁ ଦେଖିଲି, ମୋତେ କେତେଜଣ ସୁନ୍ଦରୀ ଆସି ହଠାତ୍ ଉପରକୁ ଟେକିନେଲେ। ତତ୍କ୍ଷଣାତ୍ ମୁଁ ଉଡ଼ିବାକୁ ଲାଗିଲି। ସେମାନେ ବି ମୋ ସହ ଉଡ଼ିଗଲେ। ଗୋଟାଏ ବିରାଟ ହ୍ରଦ ଭିତରେ ଅତି ସୁନ୍ଦର ଦ୍ୱୀପ। ଦ୍ୱୀପ ଉପରେ ଗୋଟାଏ ପ୍ରାସାଦ ଦେଖାଗଲା। ସେହିଠାରେ ସୁନ୍ଦରୀମାନେ ମୋତେ ଅବତରଣ କରାଇଲେ। ଦେଖିବା ବେଳକୁ ସେ ପ୍ରାସାଦ ଭିତରେ ଠିଆ ହୋଇଛି ସବୁଠୁ ସୁନ୍ଦରୀ କନ୍ୟା। ହାତରେ ତାର ବରଣମାଳା। ମୋତେ ଦେଖିବା ମାତ୍ରେ ଚଟାପଟ କନ୍ୟାଟି ମୋ ବେକରେ ମାଳା ପିନ୍ଧାଇ ଦେଲା। ମୋ ନିଦ ତୁଟିଗଲା। ସେତିକିବେଳେ ଆଖି ମଳି ମଳି ଗାଉଁଲି ଯୁବକ ଉଠି ବସିଲା। ତାପରେ ସେ ତାର ଦୁଇ ଯାତ୍ରୀଙ୍କ ମୁହଁକୁ ବଲବଲ କରି ଅନାଇଲା। ଯାତ୍ରୀ ଦୁଇଜଣ କହିଲେ, ଭାଇ, ଆମେ ଦୁହେଁ ଯେମିତି ଅଦ୍ଭୁତ ସ୍ୱପ୍ନ ଦେଖିଲୁ, ସେଥିରେ ସର୍ତ୍ତ ଅନୁସାରେ ଆମକୁ ହିଁ ଚୂଡ଼ାତକ ଦୁଇ ଭାଗ କରି ଖାଇବାକୁ ହେବ। କାରଣ ଆମ ଉଭୟଙ୍କର ସ୍ୱପ୍ନ ଏକାଭଳି ଚମତ୍କାର। ତମେ ବାଟରେ କେଉଁଠୁ ହେଲେ ଆଉ କିଛି ଖାଦ୍ୟ ଯୋଗାଡ଼ କରିନେବ। ବୁଝିଲି ଯେ, କିନ୍ତୁ ତମେମାନେ ଏଠି କେମିତି? ଯୁବକ ପଚାରିଲା। ମାନେ? ଆଉ କେଉଁଠିକୁ ଯାଇଥାନ୍ତୁ? ଦୁହେଁ ପଚାରିଲେ। ମୁଁ ତ ସ୍ୱପ୍ନ ଦେଖିଲି, ଜଣେ ଯାଇ ପର୍ବତ ସେପାରି ରାଜ୍ୟର ସିଂହାସନ ଆରୋହଣ କଲେ, ଆଉ ଜଣେ ହ୍ରଦ ମଝିରେ ସୁନ୍ଦରୀ ଦ୍ୱୀପକନ୍ୟାର ବରଣମାଳା ଗ୍ରହଣ କଲେ। ତୁମେ ଦୁହେଁ ସେ ସୌଭାଗ୍ୟ ଛାଡ଼ି ଏ ମାମୁଲି ଗାଁକୁ ଫେରିଆସିବ ବୋଲି ମୁଁ ଜାଣିନଥିଲି। ସେଥିପାଇଁ ଭୋର ଭୋର ଚୂଡ଼ାତକ ଖାଇଦେଇ ଶୋଇପଡ଼ିଲି। ଏତକ କହି ଯୁବକ ନିଜ ଜିନିଷପତ୍ର ଧରି ଉଠିପଡ଼ିଲା। ବାହାରି ଯାଉ ଯାଉ ଥରେ ପଛକୁ ଅନାଇ କହିଲା, ଭାବିଥିଲି ତମେମାନେ ପାଠଶାଠ ପଢ଼ିଥିବା ଲୋକ ହୋଇଥିବା ଯୋଗୁଁ ତମଠାରୁ କିଛି ଶିଖିବି। ଅବଶ୍ୟ କିଛି ଶିଖିଲି, କିନ୍ତୁ କିଛି ଭିନ୍ନ କଥା ଶିଖିବାର ଆଶା କରିଥିଲି। ହେଲା, ମୁଁ ଚାଲିଲି। ଏଥର ତମ ନିଜ ନିଜ ଜିନିଷ ବୋହି ତମେମାନେ ଯାତ୍ରା କରିପାର। ଯୁବକ ବେଶ୍ ଦ୍ରୁତ ଗତିରେ ରାସ୍ତାକୁ ବାହାରିଗଲା।